ଆସନ୍ତା 19 ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଏହି ପରୀକ୍ଷାକୁ ନେଇ ଉତ୍କଣ୍ଠା ବଢ଼ିଯାଇଥାଏ। ବୋର୍ଡ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ କେମିତି ନିଜକୁ ପ୍ରସ୍ତୁତ କରିବେ, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଟ୍ରିକ ଟିପ୍ସ। ଆଜିର ବିଷୟ ରହିଛି ଇଂରାଜୀ। ସମସ୍ତଙ୍କ ମନରେ ସାଧାରଣତଃ ଇଂରାଜୀକୁ ନେଇ ଭୟ ରହିଥାଏ। ତେବେ କେମିତି ଚାପମୁକ୍ତ ହୋଇ ଇଂରାଜୀରେ ଭଲ ପ୍ରଦର୍ଶନ କରିବେ, ତା ଉପରେ ଆଜି ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଲକ୍ଷ୍ମୀଧର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଇଂରାଜୀ ଖାସ କରିକି ଯଦି ଓଡ଼ିଆ ମିଡ଼ିୟମ ପିଲାଙ୍କ କଥା ଆମେ ଦେଖିବା, ତେବେ 19 ତାରିଖରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ମନରେ ଗୋଟେ ଭୟ ଥାଏ ଯେ ଇଂଲିଶ ମିଡ଼ିୟମ ପିଲାଙ୍କ ଭଳି ବା ପ୍ରାଇଭେଟରେ ପଢ଼ୁଥିବା ପିଲାଙ୍କ ଭଳି ଇଂଲିଶ ଆମର ଭଲ ନୁହେଁ ଏବଂ ଇଂଲିଶକୁ କୋଉଠି ନା କୋଉଠି ସେମାନେ ଏକ ବଡ଼ ବୋଝ ବୋଲି ଭାବନ୍ତି ଏବଂ ସେତିକି ପ୍ରିପେୟାର ମଧ୍ୟ ହୋଇପାରନ୍ତି ନାହିଁ, ମନରେ ନର୍ଭସ୍ ଥାଏ ଏବଂ ଖାସ କରି ଗ୍ରାମାଟିକାଲ ମିଷ୍ଟେକ୍ ହିଁ ଅଧିକ ଦେଖିବାକୁ ମିଳେ ଓଡ଼ିଆ ମିଡ଼ିୟମ ପିଲାଙ୍କ ଭିତରେ। ଶ୍ରୀଯୁକ୍ତ ବେହେରା, ତ କେମିତି ତାହେଲେ ପ୍ରିପେୟାର ହେବେ ଇଂରାଜୀ ପରୀକ୍ଷା ପାଇଁ?
ଦେଖନ୍ତୁ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କର ଯେ ଏକା ଭୟ ଥାଏ ଇଂରାଜୀ ବିଷୟ ପ୍ରତି, ତାହା ନୁହେଁ। ଏଥିପାଇଁ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରାୟ ସମସ୍ତଙ୍କର ଇଂରାଜୀ ପାଇଁ ଭୟ ଥାଏ, କାରଣ ଇଂରାଜୀ ଆମର ଦ୍ୱିତୀୟ ଭାଷା କରାଯାଇଛି। ପ୍ରଥମ ଭାଷା ଆମର ମାତୃଭାଷା ଓଡ଼ିଆ। ଦ୍ୱିତୀୟ ଭାଷା ଆମର ହେଲେ ଆମର ବିଦ୍ୟାଳୟରେ ଛାତ୍ରଟି ରହିଲା ସମୟରେ 10ଟାରୁ 4ଟା ଭିତରେ ଯେତୋଟି 8ଟି ପିରିୟଡ଼ ହୁଏ, 8ଟି ପିରିୟଡ଼ରୁ ଗୋଟିଏ ପିରିୟଡ଼ ହେଉଛି ଇଂରାଜୀ ପିରିୟଡ଼, ଆଉ ସମସ୍ତ ଆମର ଓଡ଼ିଆ ମାଧ୍ୟମରେ ପଢ଼ାଯାଏ। ତେଣୁ ସାଧାରଣତଃ ପିଲାମାନଙ୍କର ଭୟ ରହେ, ଅଭିଭାବକମାନେ ତାଙ୍କୁ ମଧ୍ୟ ଭୟ ସଞ୍ଚାର କରେଇଥାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଳେବେଳେ ଭୟ ସଞ୍ଚାର କରେଇଥାନ୍ତି। କିନ୍ତୁ ମୁଁ ଏ ଆଗାମୀ ପରୀକ୍ଷା ପାଇଁ ମୋ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସେମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସେମାନଙ୍କୁ ସୂଚନା ଦେବାକୁ ଚାହୁଁଛି।
ଶ୍ରୀଯୁକ୍ତ ବେହେରା, ଅନେକ ସମୟରେ ଶିକ୍ଷା ପ୍ରଣାଳୀକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଥାଏ। ଅନେକ ଶିକ୍ଷକ ଏଭଳି ଥାଆନ୍ତି ଯେଉଁମାନେ ଙ୍କର ନିଜର ଯେ ଯଦି ଦେଖିବା ଶିକ୍ଷାବିତ୍ ଜ୍ଞାନ, ଶିକ୍ଷାବିତ୍ ହିସାବରେ ଜ୍ଞାନ ତ ଅନେକ, କିନ୍ତୁ କୁହନ୍ତି ନା ସବୁ ଶିକ୍ଷକ ଭଲ ଶିକ୍ଷା ଦେଇପାରନ୍ତି ନାହିଁ। ତେଣୁକରି ଶିକ୍ଷା ପ୍ରଣାଳୀକୁ ନେଇ ପିଲାମାନେ କୋଉଠି ନା କୋଉଠି ଟିକେ ମନ ଭିତରେ ଦ୍ୱନ୍ଦ୍ୱ ରଖନ୍ତି ଯେ ଗୋଟେ ୱାର୍ଡ ଧରି ଯଦି ଆମେ କହିବୁ ଗୋଟେ ଫର୍ମ, ଫ୍ରମ୍, ପିଲାମାନେ କୁହନ୍ତି ଯେ ଆମେ ୟା ଭିତରେ ଡିଫରେନ୍ସ ଜାଣିପାରୁନୁ, ଆମେ ଗ୍ରାମାଟିକାଲ ମିଷ୍ଟେକ୍ ଆମର ହେଇଯାଉଛି। ସେଠି ଶିକ୍ଷକଟିଏ ତାଙ୍କୁ ତାଗିଦ କରେ, ଯେବେ କି ତାଙ୍କର ଫଣ୍ଡା କ୍ଲିୟର କରିବା କଥା। ଏଥିରେ ଆପଣ ଏକମତ ହେବେ ନା ନାହିଁ ଶ୍ରୀଯୁକ୍ତ ବେହେରା, ଯେ ଇଂରାଜୀକୁ ନେଇ ପିଲାମାନେ ଯେଉଁଠି ଏତେ ନର୍ଭସ୍ ହେଉଛନ୍ତି, ପିଲାମାନଙ୍କ ଭିତରେ ସନ୍ଦେହ ରହୁଛି, ଗ୍ରାମାଟିକାଲ ମିଷ୍ଟେକ୍ ସେମାନେ ଅଧିକ କରୁଛନ୍ତି, ତେଣୁକରି ତାଙ୍କୁ ସେଇ ପ୍ରଣାଳୀରେ ପାଠ ପଢ଼ାଇବା କଥା?
ନା, ଆମେ ଇଂରାଜୀ ଶିଖିବାଠାରୁ ହିଁ ଗ୍ରାମାର ଭୟ ପିଲାଙ୍କ ମନରେ ସୂଚେଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାମାରକୁ ଛାଡ଼ି ଦେଇ ଯଦି ପିଲା ଫ୍ରିଲି ଶିକ୍ଷା କରିବ ଲାଙ୍ଗୁଏଜ, ତାହେଲେ ସେ ଭଲ ଭାବରେ ଶିଖିପାରିବ। In the name of grammar, we have created a fear psychosis in the minds of the students. Grammar ନହେଲେ ମଧ୍ୟ କମ୍ୟୁନିକେସନ୍ ହେଇପାରିବ। ଆଜିକାଲି କମ୍ୟୁନିକେଟିଭ୍ ଗ୍ରାମାର ଚାଲିଲାଣି। ସେ ଯେଉଁ ଗ୍ରାମାର ଥିଲା ବଦଳିଗଲାଣି। ଆମର ନେସଫିଲ୍ଡ ଆମେ ପଢ଼ୁଥିଲୁ, ଆମେ ଯାହା ସବୁ ଗ୍ରାମାର ପଢ଼ୁଥିଲୁ, ରେନ୍ ଆଣ୍ଡ ମାର୍ଟିନ୍, ଏବେ ସମୟରେ ସେ ସବୁର ଗ୍ରାମାରର ସ୍ଥିତି ବଦଳିଛି, ଗ୍ରାମାର ପ୍ରତି ଗୁରୁତ୍ୱ କମିଯାଇଛି। କିନ୍ତୁ ଏବର କାମ ହେଇଛି ଯେ ଛାତ୍ରଛାତ୍ରୀମାନଙ୍କର ଇଂରାଜୀ ପରୀକ୍ଷା ପାଇଁ ଭୟ ସଞ୍ଚାର ହେବାର ଗୋଟିଏ କାରଣ ହେଇଛି, ଗତ ବର୍ଷ ଯେଉଁ ପରୀକ୍ଷା ହେଉଥିଲା ସେଥିରେ OMR seat ଥିଲା, ଏ ବର୍ଷ OMR seat ନାହିଁ। ଇଂରାଜୀ
ପୂର୍ବରୁ ବି ତ OMR seat ନଥିଲା ଶ୍ରୀଯୁକ୍ତ ବେହେରା।
ନା, OMR seat ଗତ ବର୍ଷ ଥିଲା।
ନାଇଁ, ଗତ ବର୍ଷ ଥିଲା, କିନ୍ତୁ ପୂର୍ବରୁ ତ ନଥିଲା ନା?
ନା, ପୂର୍ବରୁ ନଥିଲା। ପୂର୍ବରୁ ଗ୍ରାମାର ପ୍ରତି ବହୁତ ଧ୍ୟାନ ଦିଆଯାଉଥିଲା, କିନ୍ତୁ ଏବେ ଗ୍ରାମାରକୁ ସରଳୀକରଣ କରାଯାଇଛି। ପିଲାମାନେ କିଭଳି ଭାବରେ ଶିଖିପାରିବେ ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଛି। କିନ୍ତୁ ଆମର ଅସୁବିଧା ରହିଛି, ପିଲାମାନେ ଭଲ ଭାବରେ ଗ୍ରାମାର ପଢ଼ି ପାରୁନାହାନ୍ତି ବା ଇଂରାଜୀ ଶିଖିପାରୁନାହାନ୍ତି। ଆମର ସ୍ୱତନ୍ତ୍ର ଇଂରାଜୀ ଶିକ୍ଷକ ସ୍କୁଲମାନଙ୍କରେ ନାହାନ୍ତି। ଆମର ଯଦି ସ୍ୱତନ୍ତ୍ର ଇଂଲିଶ ଶିକ୍ଷକ, ଯେଉଁମାନଙ୍କର ଇଂଲିଶ ଅନର୍ସ ଅଛି, ଯେଉଁମାନେ ଇଂରାଜୀରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଯେଉଁମାନଙ୍କର BEd MEdରେ ଇଂରାଜୀ ବିଷୟ ରହିଲା ସ୍ୱତନ୍ତ୍ର ବିଷୟ, ସେଇମାନେ ହିଁ ଯଦି ଇଂରାଜୀ ଶିକ୍ଷା ଦିଅନ୍ତେ ଭଲ ହୁଅନ୍ତା। ଆମର ଏଠି ଆମେ ଖେଚେଡ଼ି ଭଳି ଆମର ଓଡ଼ିଆ ପଢ଼ିଥିବା ଶିକ୍ଷକ ଇଂରାଜୀ ଶିକ୍ଷା ଦେଉଛି।
ନାଇଁ ଶ୍ରୀଯୁକ୍ତ ବେହେରା, ପ୍ରଶ୍ନ ଉଠୁଛି ଯେ ଯଦି ମ୍ୟାଥ୍ ମଧ୍ୟ ଏକ ଟଫ୍ ସବଜେକ୍ଟ, ତ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ଏମ୍ଆଇଏଲ୍କୁ ଦେଖାଯାଏ ଓଡ଼ିଆ ମିଡ଼ିୟମ ପିଲା ଅନେକ ଭଲ ପାଆନ୍ତି, ଭଲ ପାଇବା ମଧ୍ୟ କଥା, ଆମ ମାତୃଭାଷା, କିନ୍ତୁ ମ୍ୟାଥ୍ ମଧ୍ୟ ଏକ ବଡ଼ କଷ୍ଟକର ବ୍ୟାପାର। ତା ଦେହରେ ମଧ୍ୟ ପିଲାମାନେ ଧୀରେ ଧୀରେ ତାଙ୍କ ଫଣ୍ଡା କ୍ଲିୟର ହେଇ ହେଇଯାଏ, କିନ୍ତୁ ଇଂରାଜୀ ପାଇଁ ଏତେ ଡର କାହିଁକି ଥାଏ?
ଶୁଣନ୍ତୁ, ତାର ମାଧ୍ୟମଟା ହେଲା ଓଡ଼ିଆ। ମ୍ୟାଥ୍ ଯେତେବେଳେ ପିଲା ପଢ଼େ, ତାର ମାଧ୍ୟମଟା ହେଉଛି ଓଡ଼ିଆ। ଏଠି ଇଂରାଜୀଟା ପ୍ରଥମରୁ ତାଙ୍କର ଭୟ ସୃଷ୍ଟି ହେଇଯାଉଛି। ଇଂରାଜୀ ଯଦି ସେମାନେ, ଆମର ଇଂରାଜୀ ଶିଖିବାର ଚାରୋଟି ଷ୍ଟେଜ୍ ଅଛି: listening, speaking, reading, writing. These are the four aspects of learning a language. ଆମେ ସେଟାକୁ, ଆମ ପିଲା ଯଦି ଭଲ ଇଂରାଜୀ ନ ଶୁଣିଲା, ସେ ଭଲ ଇଂରାଜୀ କହିବ କିପରି? ଭଲ ଇଂରାଜୀ ନ କହିଲେ ଭଲ ଇଂରାଜୀ ଲେଖିବ କିପରି? ଭଲ ଇଂରାଜୀ ପଢ଼ିବ କିପରି? ତାର ପ୍ରୋନାଉନ୍ସିଏସନ୍ ଠିକ୍ ନାହିଁ। ତାର ଘରକୁ ଫେରିଗଲେ ସ୍କୁଲରେ ସେଠି ସବୁବେଳେ ଓଡ଼ିଆରେ କଥାବାର୍ତ୍ତା ହେଉଛି। ତେଣୁ ଇଂରାଜୀ ଶିଖିବାର ତାକୁ ଅବକାଶ ନାହିଁ। ସ୍କୁଲରେ ଯେତୋଟି ବିଷୟ ରହିଲା, ଇଂରାଜୀକୁ ଛାଡ଼ିଦେଲେ ଆଉ ସମସ୍ତ ବିଷୟ ସେ ଓଡ଼ିଆ ମାଧ୍ୟମରେ ପଢ଼ୁଛି। କେବଳ ଇଂରାଜୀଟି ପିରିୟଡ଼ଟି ଯେଉଁ 45 ମିନିଟ୍ ଅଛି, ସେ 45 ମିନିଟ୍ ସେ ଇଂରାଜୀ ପଢ଼ିବାର ସୁଯୋଗ ପାଉଛି। ସେ 45 ମିନିଟ୍ରୁ ହୁଏତ 15 ମିନିଟ୍ ସେ ଇଂରାଜୀରେ ପଢ଼ୁଥିବ କି ନାହିଁ, ଆଉ 30 ମିନିଟ୍ ଓଡ଼ିଆରେ କଥାବାର୍ତ୍ତା ସେଠି କ୍ଲାସରେ ଚାଲିଥିବ।
ସାର୍, ଇଂରାଜୀ ପଢ଼ିବା ପାଇଁ ଆପଣ ଯେଉଁ ଚାରିଟି ବାଟ ବତାଇଲେ ଯେ ଲିସନିଂ, ଲର୍ଣ୍ଣିଂ, ରାଇଟିଂ, ଇଏ ସବୁ ଭିତରେ ସାର୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ସବୁର ସୋପାନ ସେମାନେ ଅଲରେଡ଼ି କ୍ରସ୍ କରିସାରିଲେଣି, କାହିଁକିନା ଏବେ ସେମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ତ ମ୍ୟାଟ୍ରିକ୍ ପାଇଁ ଆଉ ସମୟ ହାତରେ ବି ଖୁବ୍ କମ୍। 19 ତାରିଖରେ ଯଦି ଦେଖିବା ମ୍ୟାଟ୍ରିକ୍ ପରୀକ୍ଷା, ତାହେଲେ ଜଣେ କିଭଳି ପ୍ରିପେୟାର କରିବ ନିଜକୁ ମ୍ୟାଟ୍ରିକ୍ ପରୀକ୍ଷାରେ, ଖାସ କରି ଇଂରାଜୀ ପରୀକ୍ଷା ପାଇଁ?
ଶୁଣନ୍ତୁ, ଇଂରାଜୀ ପାଇଁ ପ୍ରିପେୟାର କରିବା ପାଇଁ ହେଲେ ଆମର ଇଂରାଜୀ ବିଷୟଟି ଦୁଇଟି ଭାଗରେ ବିଭକ୍ତ କରାଯାଇଛି ପରୀକ୍ଷା କରିବା ପାଇଁ। ଗୋଟେ ହେଉଛି ଅବଜେକ୍ଟିଭ ପାର୍ଟ, ଗୋଟେ ହେଉଛି ସବଜେକ୍ଟିଭ ପାର୍ଟ। ପରୀକ୍ଷାଟି 2.5 ଘଣ୍ଟା, 2.5 ଘଣ୍ଟାରୁ 1 ଘଣ୍ଟା ରଖାଯାଇଛି ଅବଜେକ୍ଟିଭ ପାର୍ଟ ପାଇଁ ଏବଂ ଦେଢ଼ ଘଣ୍ଟା ରଖାଯାଇଛି ସବଜେକ୍ଟିଭ ପାର୍ଟ ପାଇଁ। ଅବଜେକ୍ଟିଭ ପାର୍ଟରେ 50 ନମ୍ବର ପରୀକ୍ଷା ହେବ, ଯାହା 60 ମିନିଟ୍ ଭିତରେ ପିଲା ତାକୁ ଉତ୍ତର କରିବ। ଆଗରୁ କମ୍ପ୍ୟୁଟର ସିଟ୍ରେ ତାକୁ ଅଲ୍ଟରନେଟିଭ ଉତ୍ତର ଦିଆଯାଉଥିଲା। ଗୋଟେ ପ୍ରଶ୍ନର ଚାରିଟା ଉତ୍ତର ଦିଆଯାଇଥିଲା। ସେ ଚାରିଟା ଉତ୍ତରରୁ ଗୋଟିଏ ଉତ୍ତରକୁ ସେ ଠିକ୍ ଭାବି ଓଭାଲରେ ଡାର୍କେନିଂ କରୁଥିଲା। ସେତେବେଳେ ସେ କାହାକୁ ପଚାରି ଦେଉଥିଲା ବା କାହାର ଦେଖିକିରି କରାଯାଉଥିଲା। ଏବେ ପରୀକ୍ଷା ଯେଉଁ ପଦ୍ଧତିର ପରିବର୍ତ୍ତନ କରାଯାଇ ଅତୀତରୁ ନିଆଯାଇଛି ଯେ ଆମେ ଏ ବର୍ଷ ପାଇଁ ଆଉ ଓଭାଲ କରିବା ପାଇଁ କମ୍ପ୍ୟୁଟର ସିଟ୍ ରହିବ ନାହିଁ, ପିଲାକୁ ଲେଖିବାକୁ ପଡ଼ିବ। ଯେଉଁ ଅବଜେକ୍ଟିଭ ପାର୍ଟଟି ହେଇଛି, ସେଟା 50 ନମ୍ବରରେ 50ଟି ପ୍ରଶ୍ନ ପଚରାଯିବ ଏବଂ ତାକୁ 60 ମିନିଟ୍ ସମୟ ଦିଆଯିବ। ଏବଂ ସବଜେକ୍ଟିଭ ପାର୍ଟରେ ସେଭଳି ଭାବରେ 50 ନମ୍ବରର ପରୀକ୍ଷା ହେବ, ତାକୁ ଅଲଗା ପ୍ରଶ୍ନ ଦିଆଯିବ। ଦୁଇଟି ଯାକ ପ୍ରଶ୍ନ ଏକା ସମୟରେ ଦିଆଯିବ। ଏକ ଘଣ୍ଟାରେ ସିଏ ଅବଜେକ୍ଟିଭ ପ୍ରଶ୍ନ କରିକିରି ଉତ୍ତର ଦେଇସାରିବେ ଏବଂ ତାପରେ ସବଜେକ୍ଟିଭ ପାର୍ଟକୁ ଯିବେ। ଅବଜେକ୍ଟିଭ ପାର୍ଟରେ ତାଙ୍କର ଅଛି ପ୍ରୋଜ୍ ଅଛି। ପ୍ରୋଜରୁ ପାଞ୍ଚଟି ପ୍ରଶ୍ନ ପଚରାଯିବ। ପାଞ୍ଚଟି ବିଷୟ ଅଛି, 10ଟି ପ୍ରଶ୍ନ ପଚରାଯିବ। ଇଚ୍ ପ୍ରଶ୍ନ 1 ନମ୍ବର, କ୍ୟାରିଜ୍ 1 ନମ୍ବର। ତେଣୁ 10 ମାର୍କ ଗଲା। ପୋଏଟ୍ରିରୁ ସେମିତି ପାଞ୍ଚଟି ବିଷୟ ଅଛି, 10ଟି ପ୍ରଶ୍ନ ପଚରାଯିବ, ସେଥିରେ 10 ମାର୍କ ଅଛି। ନନ୍ ଡିଟେଲ୍ ଷ୍ଟଡ଼ିରେ 10 ମାର୍କ ଅଛି। ଭୋକାବୁଲାରୀ ପଢ଼ାଯାଉଥିବା ସବଜେକ୍ଟରୁ ଭୋକାବୁଲାରୀରେ ପାଞ୍ଚଟି ପ୍ରଶ୍ନ ପଚରାଯିବ, 5 ନମ୍ବର ଅଛି ଏବଂ ଲାଙ୍ଗୁଏଜ୍ ୱାର୍କରେ 5 ନମ୍ବର ଅଛି। ଗ୍ରାମାରରେ 10ଟି ପ୍ରଶ୍ନ ପଚରାଯିବ, 10 ନମ୍ବର ଅଛି। ଏଇ ପ୍ରଶ୍ନ ଗୁଡ଼ିକ କିଭଳି ଭାବରେ ହେବ? ପ୍ରଥମତଃ ଯେଉଁ 10ଟି ପ୍ରଶ୍ନ ପଚରାଯିବ ସେ ପୋଏଟ୍ରି ଆଉ ପ୍ରୋଜରୁ, ସେଥିରୁ ସେ ଗୋଟିଏ ଧାଡ଼ିରେ, ସର୍ଟ ସେଣ୍ଟେନ୍ସରେ ବା ଗୋଟିଏ ୱାର୍ଡ଼ରେ ଲେଖିବେ। ଯିଏ ବିଷୟଟିକୁ ତନ୍ନ ତନ୍ନ କରି ପଢ଼ିଥିବ, ବିଷୟ ସହିତ ସମ୍ପୃକ୍ତ ଥିବ, ଖାଲି ଟେଷ୍ଟ ପେପର ପଢ଼ିନଥିବ, ଟେକ୍ସଟ ବୁକ୍ ଭଲ ଭାବରେ ପଢ଼ିଥିବ ସେ ଏବଂ ନିଶ୍ଚିତ ଭାବରେ।
ସାର୍, ଏଇ ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ବେହେରା ଯେ ଟେଷ୍ଟ ପେପର ନୁହେଁ, ଟେକ୍ସଟ ବୁକ୍ ପଢ଼ିଥିବା ଦରକାର। ଆଜିକାଲି ଅନେକ ପିଲା ଟେକ୍ସଟ ବୁକ୍ ଆଉ ପଢୁନାହାନ୍ତି, ଟେଷ୍ଟ ପେପରରୁ ହିଁ କହୁଛନ୍ତି ଆମେ ରାତାରାତି ପ୍ରିପେୟାର ହେଇଯିବୁ, ବା ଠିକ୍ ପରୀକ୍ଷା ମାସେ ଥିବ ଯେବେ ନୋଟିସ୍ ଆସିଯିବ ଯେ ହଁ, ଏଇ ଦିନ ମ୍ୟାଟ୍ରିକ୍ ପରୀକ୍ଷା, ଯେବେ ରାଜ୍ୟ ସରକାରଙ୍କ ତରଫରୁ ଡିକ୍ଲେୟାର ହେବ ଯେ ଏଇ ଦିନ ମ୍ୟାଟ୍ରିକ୍ ପରୀକ୍ଷା, ସେବେଠୁ ତାଙ୍କ ଟେଷ୍ଟ ପେପର ପଢ଼ା ଆରମ୍ଭ ହେଉଛି।
ନା, ସେଥିପାଇଁ ପିଲାମାନେ ଭୁଲ ପନ୍ଥା ଆବରି ନେଉଛନ୍ତି। ଛାତ୍ରଛାତ୍ରୀମାନେ ଟେକ୍ସଟ ବହିକୁ ଭଲ ଭାବରେ ତନ୍ନ ତନ୍ନ କରି ପଢ଼ିବା ଦରକାର। ଏଥିରେ ଯେଉଁ ପ୍ରଶ୍ନ ପଡ଼ିବ 10 10 20ଟି, ସେଥିରେ କେତୋଟି ଅଛି ତାର ଗୋଟିଏ ସେଣ୍ଟେନ୍ସରେ ଲେଖାଯିବ, କେତୋଟି ଗୋଟିଏ ଶବ୍ଦରେ ଲେଖାଯିବ, କେତୋଟି ଭୁଲ ଆଣ୍ଡ ଠିକ୍, ଯେଉଁଟା ଟ୍ରୁ ଆଣ୍ଡ ଫଲ୍ସ, କେତେବେଳେ କଲମ ମିଳାଇବା ପାଇଁ ଅଛି। ଏଇଭଳି ଭାବରେ ତାଙ୍କର ପ୍ରଶ୍ନ ସବୁ ପଡ଼ିବ। ତେଣୁ ଏ 50 ନମ୍ବରକୁ ଭଲ ଭାବରେ ଯଦି ଛାତ୍ରଛାତ୍ରୀ ଟେକ୍ସଟ ବୁକ୍ ଗ୍ରାମାର ବହିଟି ଭଲ ଭାବରେ, ଭୋକାବୁଲାରୀ ବହି, ସବଜେକ୍ଟ ଯେଉଁ ଅଛି ତାଙ୍କର ଟପିକ୍ ପଛରେ ଥିବା ଭୋକାବୁଲାରୀଟିକୁ ଭଲ ଭାବରେ ନ ପଢ଼ିଥିବେ, ବିଷୟଟିକୁ ଲାଇନ୍ ଲାଇନ୍ କରି ପଢ଼ିନଥିବେ, ୱାର୍ଡ଼କୁ ଭଲ ଭାବରେ ନ କରିଥିବେ, ତାହେଲେ ସେ ଭଲ କରିପାରିବେ ନାହିଁ। ତେଣୁ ତାଙ୍କୁ ଟପିକ୍କୁ ତନ୍ନ ତନ୍ନ କରି ପଢ଼ିବା ଦରକାର।
ବେହେରା, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ।
ଆଉ ତାପରେ ଦ୍ୱିତୀୟ କଥା, ପ୍ରଶ୍ନପତ୍ର ହେଉଛି ମୂଳ କଥା।